ଧାର କରଜ କରି କ୍ଷେତରେ ମାଡ଼ିଥିଲେ ଚାଷୀ। ଅମଳ ପରେ ଧାନ ବିକି ଦି ପଇସା ପାଇବ ବୋଲି ଆଶା ବି ରଖିଥିଲେ। ବରଗଡ଼ ଜିଲ୍ଲାରେ ନଭେମ୍ବର 20ରୁ ଧାନ କିଣା ଆରମ୍ଭ ହୋଇଛି। ହେଲେ ଏବେ ବି ଲାଗି ରହିଛି ଟୋକନ ଟେନସନ୍। ସେପଟେ ଅଦିନିଆ ବର୍ଷା ନିଦ ହଜାଇ ଦେଲାଣି ଚାଷୀଙ୍କର। ରାସ୍ତାରେ ଶୁଖୁଥିବା ଧାନକୁ ବସ୍ତାରେ ଭରୁଛି ଚାଷୀ।
ମେଘୁଆ ପାଗ ଚାଷୀଙ୍କ ଚିନ୍ତା ବଢ଼ାଇଛି। ରାସ୍ତାରେ ଶୁଖାଇଥିଲେ ଧାନ, କୋହଲା ପାଗ ଦେଖି ଧାନ ଆଣି ବସ୍ତାରେ ଭରୁଛି। କଷ୍ଟ ଅର୍ଜିତ ଫସଲକୁ ସୁରକ୍ଷିତ ରଖିବାକୁ ଦେଖନ୍ତୁ କେତେ ତତ୍ପର ସମସ୍ତେ। ଏ ଦୃଶ୍ୟ ହେଉଛି ବରଗଡ଼ ବରପାଲିର। ରାସ୍ତାର ଉଭୟ ପାର୍ଶ୍ୱରେ ଗଦା ହୋଇଛି ଧାନ। ଟୋକନ ବିଳମ୍ବରେ ଆସୁଥିବାରୁ ମଣ୍ଡିକୁ ନେଇପାରୁନାହାନ୍ତି ଧାନ। ସେପଟେ ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡୁଛି। ତେଣୁ ରାସ୍ତାରେ ଖେଳେଇକି ଶୁଖାଯାଇଛି ଧାନ। ହେଲେ କୋଉ ମୁହୂର୍ତ୍ତରେ କାଚିବ ଆଉ ଧାନ ନଷ୍ଟ ହୋଇଯିବ କିଏ କହିବ? ଧାନ ଓଦା ହେଲେ ମନମାନି କରିବେ ମିଲର, କଟନୀ ଛଟନୀର ସମ୍ମୁଖୀନ ହେବାକୁ ପଡ଼ିବ।
ସରକାର ଖାଲି ଶୁଖାଟା ନେବାର୍କେ ଚାହୁଁଛନ୍, ଏଥିନି ଆମେ ବାଧ୍ୟ ରୋଡ଼ ଉପରେ ଶୁଖାଉଛୁଁ। ଆର୍ ଲଘୁଚାପ ବାରମ୍ବାର ପଲେଇ ହଉଛେ, ଆମେ ବହୁତ ହଇରାଣ ହଉଛୁଁ, ଟୋକନ ମାନେ ଆସବାର୍କେ ବିଳମ୍ବ ହଉଛେ। ଏଥିନି ଆମେ ଚିନ୍ତାରେ ଅଛୁଁ, କେମିତିକି ସରକାର ଆମର ଯେମିତି ପାର କରିତେ ବେଲେ ଆମେ ସେଟା ସୁବିଧା ସରକାର କରିତେ ବେଲେ ଆମେ ସେଟା ଚାହୁଁଛୁଁ।
ଟୋକନ ଆଜ ତ ଲେଟ୍ରେ ଅଛେ, ନାଇଁ ହେବାର୍, ସେଥିର୍ଲାଗି ଧାନ ଇଆଡ଼େ ସିଆଡ଼େ କରି ଶୁଖଉଛୁଁ। ଏଇଟା ତାମାନେ ଏଫିକୁ ଧାନ ଦିଅ ବୋଲି କହୁଛନ୍। ଇଆଡ଼େ ବର୍ଷା ଆସିଗଲାନ, ତାମାନେ ଏଇଟା ଭରା ଭରି ଏଇଟା ଗଲେ କରୁଛୁଁ, କେନ ରଖମୁ? ଇଏ ଗୋଟେ ଚାଷୀର ବଡ଼ ଚିନ୍ତା ହେଇଗଲା।
ଏହା ହେଉଛି ବରଗଡ଼ ବ୍ଲକ ବେହେରା ମଣ୍ଡିର ଚିତ୍ର। ଖାଲି ପଡ଼ିଛି ମଣ୍ଡି, ହେଲେ ଚଷା ପୁଅର କଷ୍ଟ ଉପାର୍ଜିତ ଶହ ଶହ ବସ୍ତା ଧାନ ପଡ଼ିଛି ଖଳାରେ। ଆଉ ଏହାର କାରଣ ହେଉଛି ଟୋକନ ବ୍ୟବସ୍ଥା। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, ଯେଉଁ ଟୋକନ ସମସ୍ୟା ରହିଛି ତାର ସମାଧାନ କରାଯିବ। ତେବେ ଧାନ କିଣାକୁ ମାସେ ପୂରିଲାଣି। 73 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଯାଏ ଉଠିଛି 23,77,000 କ୍ୱିଣ୍ଟାଲ ଧାନ। ମଣ୍ଡିରେ ଏବେ ପଡ଼ି ରହିଛି 50,000 ବସ୍ତା ଧାନ।
ନିଶ୍ଚିତ ଭାବରେ ଅବ୍ୟବସ୍ଥା କିଛି ନା କିଛି ଅଛି, ଗୋଟେ ଦିନରେ ହୁଏନି, ଆଗାମୀ ଦିନରେ ଠିକ୍ଠାକ୍ ହେବ। ଆମେ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ, ମୁଁ କହୁନି ଯେ ସବୁ ଠିକ୍ଠାକ୍ ହେଇଯାଇଛି, ଗୋଟେ ରାତିରେ ହୁଏନି, ଆହୁରି ଟିକେ ସମୟ ଲାଗିବ। ଏ ସମୟ ମଧ୍ୟରେ ଯେଉଁ ଟୋକନର ପ୍ରୋବ୍ଲେମ୍ ଅଛି, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମକୁ ଠିକ୍ଠାକ୍ କରିବା।
ଗଲା 20 ତାରିଖରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ମାସେ ହେଲା। ଆମର 38,54,000 କ୍ୱିଣ୍ଟାଲ ଟାର୍ଗେଟ୍ ଦିଆହେଇଛି, ତାହିଁରୁ 23,77,000 କ୍ୱିଣ୍ଟାଲ ଧାନ ଉଠିଛି। ଆଉ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ପାଖାପାଖି ଧାନ ପଡ଼ିକି ଅଛି, ଉଠିବ।
ସୁରୁଖୁରୁରେ ଧାନ କିଣାଯିବ ବୋଲି ଡିଣ୍ଡିମ ପିଟିଲା ପ୍ରଶାସନ, ହେଲେ ଟୋକନ ଟେନସନ ଯାଉନି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।